ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ। ମଣିପୁର ଇମ୍ଫାଲରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 138 ଜଣ ଶ୍ରମିକ ଓ ଛାତ୍ରଛାତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଲା ବନ୍ଦ କାରଣରୁ ଏହି ଶ୍ରମିକ ଏବଂ ଛାତ୍ରଛାତ୍ରୀମାନେ ମଣିପୁରର ଇମ୍ଫାଲରେ ଫସି ରହିଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମ ଓ ମୋ ପରିବାର କାର୍ଯ୍ୟକ୍ରମ ସଂଯୋଜନାରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯାଇଛି। ସେମାନଙ୍କୁ ବସ୍ ଯୋଗେ ନିଆଯାଇ ଜିଲ୍ଲାରେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ 138 ଜଣ ଯାତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାର ବୋଲି ସୂଚନା ମିଳିଛି।
ଆମର ଭୁବନେଶ୍ୱର ବିମାନ ବନ୍ଦରରେ ଆମର ମଣିପୁର ଠାରୁ ଗୋଟେ ସ୍ପେଶାଲ ଫ୍ଲାଇଟ୍ ରାଜ୍ୟ ସରକାରଙ୍କ ସହଯୋଗରେ ଏବଂ ମୋ ପରିବାରର କୋଅର୍ଡିନେସନରେ ଆସି ଏଠି ପହଞ୍ଚି। ଆମେ ଧନ୍ୟବାଦ ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଭଳି ବ୍ୟବସ୍ଥା କରିଛନ୍ତି। ପ୍ରାୟତଃ ଯେଉଁ 129 ଜଣ ଆସିଛନ୍ତି, ସମସ୍ତେ ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର।
ଖୁସିର କଥା, ଯୋଉଠିକି କନେକ୍ଟିଭିଟି ନଥିଲା, ରୋଡ କନେକ୍ଟିଭିଟି, ସେଇ ଅଞ୍ଚଳ ଗୁଡ଼ିକରେ ଯେଉଁମାନେ ଫସିକିରି ଶ୍ରମିକମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ଆଣିବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଫ୍ଲାଇଟ୍ରେ ସେମାନଙ୍କୁ ଅଣାହେଇଛି। ଆଜି ମଣିପୁରରୁ ଆସିଛନ୍ତି। ଆଜି ରାତି 10:30 ବେଳେ ମଧ୍ୟ ଆଉ ଗୋଟେ ଫ୍ଲାଇଟ୍ ପ୍ରାୟ ପାଖାପାଖି 130 ଜଣ ଆସୁଛନ୍ତି। ଆସନ୍ତାକାଲି ମଧ୍ୟ ଆସିବେ। ଗୌହାଟୀ ଇତ୍ୟାଦି ଅଞ୍ଚଳରେ ଆହୁରି କିଛି ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ଏଠୁ ମଧ୍ୟ ତାଙ୍କ ନିଜ ଗାଁରେ ପହଞ୍ଚେଇବାର, କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚେଇବାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାହେଉଛି।